ସତରେ?
ହଁ, ଗୋଟେ ଚାମଚ ଖାଇବୁ, ମୁଁ ତୋତେ ବହୁତ ଭଲ ପାଇବି।
ମାମା, ନାହିଁ, ମିଛୁଆ। ତମେ ଫାଷ୍ଟ ଖାଇକି ଦେଖିବ, ପୁଣି ଯାଇକି ମୁଁ ଖାଇବି।
ମୁଁ ଖାଇବିନି, ମୁଁ କାଇଁ ଖାଇବି?
ତାପରେ ମୁଁ କ'ଣ ପାଇଁ ଖାଇବି? ନହେଲେ ଏଇଟା ବିଷ ହେଇଥିବ।
ବିଷ କଣ ତତେ ମୁଁ ଦେବି? ମୁଁ ଝିଅ ବା, ମୁଁ ବିଷ କେମିତି ଦେବି? ହୁଁ, ତାପରେ ଜଲ୍ଦି ହଁ, ଜାଣିଛୁ।
ତାପରେ ଜାଣିନି। 31, 32, 33, 34, 35, 36।
ହଁ। 36 ନୁହଁ, 36। 5:30 ଆସିଲା। ସେଇଟା ବୋଧେ ଓପନ୍ ଡେଲିଭରି ଥିବ ବଡ଼ଟା, ନା କେତେଟା ଅଛି?
1, 2, 3, 4, 5, 6।
ଓପନ୍ ଡେଲିଭରି କେତେଟା ଅଛି? ସବୁ ଗଦେଇ ଦେଲେ ଆଣିକି। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ।
Good.
ବଡ଼ ପାଟିରେ କହୁନୁ, ଶୁଣା ହଉନି, କହ। ବଡ଼ ପାଟିରେ କହ, ଗୁଡ୍ ମର୍ଣ୍ଣିଂ, ବଡ଼ ପାଟିରେ କହ। କଣ କରିବା ସକାଳୁ? ଝିଅ, ଗୁଡ୍ ମର୍ଣ୍ଣିଂ କହିଲୁ। ଝିଅ, ଗୁଡ୍ ମର୍ଣ୍ଣିଂ କହିଲୁ। କି ହସ ତୋର! ତୁ କହିଲୁ good morning.
Hi, good morning ଛଡ଼ା।
ହଁ?
ହରେ କୃଷ୍ଣ ବୋଲ।
ହଁ।
ଏ ବାଟରେ ପୁରେଇଛୁ କି?
କ'ଣ ପାଠ ପଢୁଛୁ?
ହୁଁ?
କ'ଣ ପଢୁଛୁ?
ସଂଖ୍ୟା।
ସଂଖ୍ୟା ହେଲେ ସଂଖ୍ୟା କ'ଣ?
ଶଙ୍ଖ, ଶଙ୍ଖ ପଢୁଛି।
ନମ୍ବର୍ସ ଲେଖୁଛୁ?
ହଁ।
ଓଡ଼ିଆରେ? ଆଉ ସଂଖ୍ୟା କ'ଣ କହୁଛୁ?
ମୁଁ 1 ଟୁ 1 ଟୁ 40।
ଟିକେ ଡାକିଲୁ। ଓଡ଼ିଆରେ ଟିକେ ଡାକିଲୁ। ଏକ, ଦୁଇ, ଏ ଗୋଡ଼ କଣ ମାରୁଛୁ?
ମୁଁ 1 ଟୁ 30 ଆଉ 40 ଜାଣିଛି, 50 ଜାଣିନି।
ତୁ ଓଡ଼ିଆରେ ଡାକିଲୁ ଟିକେ, ମୁଁ ଶୁଣେ।
କଣ?
ପୁଅ, ଟିକେ ଜଲ୍ଦି ଖା। ଏକ, ଦୁଇ ଏମିତି।
ମୁଁ 20 ଯାଏ କହିବି।
20 ଯାଏ? 20 ନୁହଁ, 20।
ହଁ, ସେ 20।
ହଁ, କହିଲୁ।
ନାଇଁ, କହିବିନି।
ସିଧା ଠିଆ ହଉନୁ, ବସିଯିବୁ ମୋବାଇଲ ଭିତରେ ନା କ'ଣ? ଏଠିକା। ହଁ, ସେଇଠି ଠିଆ ହେଇ କହ, ସେଇଠି ବସିକି କହ, କହ।
ମୁଁ କହିବିନି।
କହ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20।
ତାପରେ?
21, 22, 23, 24, 25, 26, 27, 28, 29, 30।
ହୁଁ, ତାପରେ ଜଲ୍ଦି।
ତାପରେ ଜାଣିନି।
ହଁ, ଜାଣିଛୁ।
31, 32, 33, 34, 35, 36।
ହଁ। 36 ନୁହଁ, 36।
36।
ଏ, ତୁ ପାଟି କରନା, ତୁ ଶୁଣ, ମନେ ରଖ ତୁ। ହଁ ଆ।
36।
ହଁ ହଁ।
37।
37, ହଁ।
37, 38।
ହଁ।
39, 40।
ହଁ, ତାପରେ?
ତାପରେ ଜାଣିନି।
ହଁ, କହ ଯା, ସେଇଭଳିଆ ତ କହିବୁ, ଜାଣିନୁ କ'ଣ? କହ।
41।
ହଁ।
41।
42।
42, 43।
ହଁ।
44।
ହଁ।
45।
45 ନୁହଁ, 45।
45, 46।
ତାପରେ 47।
47, 48, 49, 50।
49, 49 ନୁହଁ, 49।
49, 50।
ହଁ, ତାପରେ?
ତାପରେ ଜାଣିନି।
ତାପରେ ଜାଣିନୁ?
ନାଇଁ।
ଆଉ ତାପରେ ପୁଣି 50 ପରେ କ'ଣ? 51।
ହଁ, ଏଇଠି।
ପୁଅ, ଟିକେ ପାଟିରୁ ଜଲ୍ଦି ସାରେ, ମାରିବି ଚଟକଣି ଗୋଟେ, ଠୋକ୍ ନା ଗୋଟେ ମାରିବି। କହ।
ଜାଣିନି।
51 କହ।
51।
ହଁ। ହୁଁ, 51, 52।
ହେଁ?
52।
52।
ହୁଁ।
53।
53 ନୁହଁ, 53।
53।
ହଁ।
ତାପରେ?
ହୁଁ।
ତାପରେ?
53 ପରେ କ'ଣ? 54।
54।
ହୁଁ, ମସଲା ସେଇଟା ଭିଜେଇ ଦିଅ। ସେ ଯେଉଁ କାଲି ଯେଉଁଟା ହେଇଥିଲା, ସେଇଟା ଭିଜେଇ ଦିଅ। ଅଧଘଣ୍ଟା ଟାଇମ୍ ଲାଗିବ। ଅଳ୍ପ ଅଛି, ସେଇଟା ଭିଜେଇ ଦିଅ।
55।
ହୁଁ, ତମେ ଭିଜେଇ ଦିଅ, ଲେଟ୍ ହେଲାଣି, ଟାଇମ୍ ଲାଗିବ ହବା ପାଇଁ। ଯାଅ।
55। ଏକ ସେକେଣ୍ଡ।
ହୁଁ।
ଏକ ସେକେଣ୍ଡ।
ୟା ପରେ କହିବୁ ଆଉ ଟିକେ ପରେ ହେଲା। 53 54 ପରେ କ'ଣ? ହଁ, ମୁଁ ଦେଖିଛି ତାକୁ, କହ। ଢୋଳଉଛି। ସେ ତ ସଂଖ୍ୟା ଡାକିଆ ଶୁଣିକି ତାକୁ ନିଦ ଆସିଗଲା, ବୁଝିଲୁ?
ନା, ଶୋଉନ ବାବା ବାବା।
ଝିଅ, ସେ ସେତିକି ଲେଖିପାରିବୁ? କୋଉ ପର୍ଯ୍ୟନ୍ତ ଡାକିଲୁ? 52 53 ପର୍ଯ୍ୟନ୍ତ। ହଁ, 53, ତାପରେ କ'ଣ? 54, ତାପରେ 55, 56।
56 ଲାଗେନି। ମୁଁ 55 ଯାଇକି, 55 ଯାଇକି ଲେଖିବି।
ହଁ, ଲେଖ। ଶୋଇପଡ଼ିଲୁ? ହୁଁ, ଏ ଆସ ତ। ପୁଅ କୁଆଡ଼େ ଗଲା କିରେ? ପୁଅ କୁଆଡ଼େ ଗଲା? ହଁ।
ଦୋକାନ ଦେଖିଲେ କୁରକୁରେ କୁରକୁରେ।
କୋଉ ଦୋକାନ?
ଯୋଉ ଦୋକାନ ହେଲେ ଆସିଲେ ରାସ୍ତାରେ ପଇସା ଆଣିବି ଆସିଲା ବେଳକୁ।
ଭାଉଜ ଘର ସକାଳୁ କଣ ଦେଇଛନ୍ତି ପରିବା ସବୁ। ହେଲା, ଧନିଆ ପତ୍ର, ସଜନା ଛୁଇଁ ଆଉ ଶାଗ, ସଜନା ଶାଗ। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ। ସକାଳୁ ମୋର କାମ ସରିଗଲା ଦୁଇ ଜଣଙ୍କର। ସକାଳୁ ପୁରା 10ଟା ବାଜିଲାଣି। ଝିଅ କେତେବେଳେ ବସିବ ଖାଇଲାଣି, 8ଟା ବେଳକୁ ଖାଇସାରିଲାଣି, 8ଟା 10-15 ବେଳକୁ। ଇଏ ହିଁ ଘଣ୍ଟାଟେ ବସିଲା। ତା ପାଖରେ ମୋର ଟାଇମ୍ ସବୁ ଯାଉଛି ଆଉ ମୋତେ କିଛି କରିବାକୁ ଟାଇମ୍ ହେଉନି। ଭାବୁଥିଲି ଆଜି ଗୋଟେ ହେୟାର ପ୍ୟାକ୍ ଲଗେଇଥାନ୍ତି, ମାନେ ଯେଉଁ କଦଳୀ ଗୁଡ଼ା ପାଚି ଯାଇଛି, ତିନିଟା କଦଳୀ ସବୁ ଅଧା ଅଧା ଏଇଠୁ ପାଚି ଯାଇଛି। ଯାଉଛି ଏଇଟାକୁ ଲଗେଇବି ବୋଲି ଯାଉଛି, ଲଗେଇଦେବି, ଅଧା ଅଧା ବାହାରିବ। ତିନିଟା କାଟିକି ଅଣ୍ଡା ପକେଇକି ଚୁଟିରେ ଲଗେଇଦେବି। ଆଉ ଲଗେଇବି ବୋଲି ସକାଳୁ ଭାବିଲିଣି, ହେଲେ ପୁଅର କାମ ସରିଲାଣି, ଘଣ୍ଟାଟେ ବସିକି ଖାଇଲା, କେତେବେଳେ ଲଗେଇବି? ଏବେ 10ଟା ବାଜିଲାଣି, ଯାଉଛି ଲଗେଇଦେବି। ଘଣ୍ଟାଟେ ରଖିକି ପୁଣି 11ଟା ବେଳକୁ ଆଉଥରେ ୱାଶ୍ କରିଦେବି। ଆଉ ଗାଧେଇ ତ ସାରିଛି, ଆଉଥରେ ୱାଶ୍ କରିବି। ଆଉ ସକାଳୁ ଟାଇମ୍ ହେଲାନି ଲଗେଇବା ପାଇଁ, ଏବେ ଲଗେଇଦେବି। ଆଉ ଗୋଟେ ବି ଅଛି, ଏ ସବୁ ଯାକ ଏକାଥରେ ଲଗେଇଦେବି। ଚାରିଟା ଏଥିରୁ ଅଳ୍ପ ବାହାରିବ ଅବଶ୍ୟ, ଦୁଇଟା ଟିକେ ଟିକେ ଅଛି, ଗୋଟେ ଅଧିକା ପାଚି ଯାଇଛି। ଯାଇ ଟିକେ ଲଗେଇଦିଏ, ଡ୍ରେସଟା ଚେଞ୍ଜ କରି ଲଗେଇବି। ଆଉ ସକାଳୁ କେତେ ଗୁଡ଼ା ପରିବା ଦେଇ ଦେଇଛନ୍ତି ଭାଉଜ ଘର। ଏଇ ପରିବା ମାନେ ସେଇଠି ଆଣିକି ରଖିକି ଗଲେ। ଭୃସଙ୍ଗ ପତ୍ର ଥିଲା କାଲି ଯୋଉ ଆଣିଥିଲୁ କାଲି। କୋଉ ଡାଲମା? ମାଛ ଘାଟରେ ଭୃସଙ୍ଗ ପତ୍ର ପକଉଛ। ଅଧା ଅଧା ଖରାପ ହେଇଯାଇଛି, ଇଏ ନଷ୍ଟ, ଇଏ ନଷ୍ଟ। ଏତିକି ବାହାରିଲା। ହଉ, ଚଳିବ।
ପ୍ଲାଷ୍ଟିକ ଇଏଟା ସାଙ୍ଗେ ସାଙ୍ଗେ ଗଳିଗଲା।
ତାହେଲେ ଗରମ ଚା ପକେଇଲେ କାହିଁ ପଡୁନି? ମୁଁ ସେଇଟା ଭାବୁଛି କଣ ପାଇଁ ଚା ଫୁଟିଲେ ପକାଅନି ଚା ଶଙ୍କାରେ?
ତେଲଟା ଅଲଗା, ତେଲଟା ଇଏ ରହିବ।
ପଡ଼ିଗଲା ଚା ଶଙ୍କା, ମୁଁ ତେଲ ଓଜାଡୁଥିଲି। ଗରମ ତେଲ, ଏ ଚା ତେଲ କେମିତି ସମ୍ଭାଳୁଛି ଗରମ? ସେଟା ତ ଫୁଟିକି ପୁରା ହଉଛି ନା।
ହଁ, ସେଇ କଥା ତ, ଚା ତାତିଲେ ହବ।
ମୁଁ ଜାଣିନଥିଲି ତେଲ।
ଆମର ଏଇ ସୁଜି ଗୋଟେ ଦିନ ଏମିତି କଲେ, ଆଉ ଗୋଟେ ଦିନ ହେଲେ ଗରମ ପାଣି ପୁରା ଫୁଟୁଥିଲା, ସେ ବୋଟଲରେ ଭରିଦେଲେ। ମୁଁ କହିଲି, "ଭାଇ, ଥଣ୍ଡା ହେଲେ ଭରିବ।" ନାଇଁ, କିଛି ହବନି, କିଛି ହବନି। ସେ ବୋଟଲରେ ତରଳି ନାହିଁ ସେଥିରେ।
ତମେ ଜାଣିଥିଲ ଏଇଟା ପକେଇଲେ ହେଇଯିବ ବୋଲି ସେମିତି, ଆଉ ମତେ କହିଲନି?
ମୁଁ ଦେଖିଛି ତମେ ଗରମ ପାଣି କରୁଛ।
ମୁଁ ମାଲୋ।
ଥଣ୍ଡା ହେଲେ ଲୋକ ଭରୁଛ ବୋଟଲ।
ନାଇଁ, ଥଣ୍ଡା ହେଲେ ତ ମୁଁ ସବୁବେଳେ ଭରେ, କିଛି ହୁଏନି। ମୁଁ ଚା ତ କୋଉଥିରେ ହଉଛି।
ତାତିଲା ତେଲଟା ଭରୁ ଭରୁ କେମିତି ଏଗୁଡ଼ା ଇଏ ହେଇଯାଉଛି ନା, ତରଳି ଯାଉଛି, ରହିବ ବୋଟଲ ମଧ୍ୟ। ଟିକେ ଥଣ୍ଡା ହେଲା ପରେ ସାଙ୍ଗେ ସାଙ୍ଗେ ତେଲଟା ଯଦି
ନାଇଁ, ବୋଟଲରେ ତ ଗରମ ଚା ଗରମ ପାଣି ପୁରେଇଲେ ବି ମେଲ୍ଟ ହେଇଯିବ, କିନ୍ତୁ ଚା ଛଙ୍କାରେ ତ ଛଣା ଯାଉଛି ନା, ତାହେଲେ କେମିତି ମେଲ୍ଟ ହଉଛି?
ପାଣିଟା ଟିକେ ପକେଇଲେ କିଛି ହବନି। ତେଲଟା ଟିକେ ବୋଟଲରେ ପଡ଼ିଲେ ମଧ୍ୟ ସେ ସାଙ୍ଗେ ସାଙ୍ଗେ ତରଳିଯିବ। ପାଣିଟା ଟିକେ ସମ୍ଭାଳିବ।
ହଉ, ନଷ୍ଟ ତ ହେଇଗଲା, ଆଉ କ'ଣ କରିବି?
ଆଉ ନୂଆଡ଼ି ଅଛି।
ଅଛି, ଅଛି, ଚା ଛଙ୍କା ଅଛି, କିନ୍ତୁ ମୁଁ ଜାଣିନଥିଲି ଏଇଟା ପକେଇଲେ ଏମିତି ହେଇଯିବ ବୋଲି। ପାଣି ଟିକେ ଛିଞ୍ଚିକି ଢାଙ୍କି ଦିଅ। ହଳଦୀ ପକେଇଦେଲ? ହୁଁ। ଆଉ ଏତିକି ଟିକେ ଦହି ରହିଲା। ଆଉ ଗୋଟେ ଅଣ୍ଡା ପକେଇବି, ପକେଇଦିଏ। ହେଇଗଲା। ଏ ଖାଲି ଗ୍ରାଇଣ୍ଡିଙ୍ଗ ହେବ, ପ୍ୟାକ୍ ହେଇକି ଲଗା ହେବ ଚୁଟିରେ।
ନାଇଁ ଭାଇ, ସେ ଲୋକ କହି ନିଜେ ଯାଇକିନା କହିଲେ ହବ, କାହାକୁ ସେ ପୁଡ଼ିଆ ଭାଇନା କହିଥିଲେ।
ସଞ୍ଜୁ, ଏଇଟା ଗୋଟେ ଭଲିକି ମାଖିବ ହେଲା। ଏଇଟା ଅଣ୍ଡା ଗ୍ରାଇଣ୍ଡିଙ୍ଗ ହେଇଛି, ଏଇଟା ଦେଇଦିଅ। ଏଇଟା ଆଇଁଷ ହେଇଛି। ହେଇଗଲା ମୋର ରେଡ଼ି।
କଖାରୁ ଫୁଲ ପିଠଉ ହବନି?
ହୁଁ। ଭଲ ଏଇଟା, ଏଗୁଡ଼ା ଭଲ ମାଜିବ ହେଲା, ଯୋଉ କଳା କଳା ଦେଖାଯାଉଛି। ଦିଅ।
ଭଲ।
ହେଇଗଲା ରେଡ଼ି। ଡ୍ରେସ୍ ଚେଞ୍ଜ କରିକି ଲଗେଇଦେବି। ଏଇ ଶୋଇପଡ଼ିଲା ରାମନୁ। ମୁଁ ଲଗେଇ ସାରିଲା ପରେ ଗାଧେଇବୁ ହେଲା, ରେଡ଼ି ଥା। ଫୋନ୍ କିଏ କରୁଛି? ଫୋନ୍ ରଖିକି ଯାଇଛନ୍ତି ନା କ'ଣ? ଆସିଗଲି ଚେଞ୍ଜ କରିକି, ଲଗେଇଦେବି ପ୍ୟାକ୍ ରେଡ଼ି। ଦେଖାଯାଉଛି ଜୁସ୍ ଭଳିଆ ଦେଖାଯାଉନି?
ଜୁସ୍।
ଟିକେ ପିଇବୁ? ଗୋଟେ ଚାମଚ ଚାଖୁନୁ। ଛି କ'ଣ?
ମୁଁ ବି।
ଟିକେ ପିଇ, ବଢ଼ିଆ ଲାଗିବ। ହଉ, ଲଗେଇଦିଏ।
ଖାଇବ ଏଇଟା?
ହଁ, ଖା।
ଖାଇଲେ ତମେ ଫାଷ୍ଟ।
ମୁଁ କାହିଁ ଖାଇବି? ମୁଁ କ'ଣ ଖାଇବା ପାଇଁ କହିଛି? ସେ କିନ୍ତୁ ମୁହଁ ମାଡ଼ିକି ଶୋଇଛି। ହଉ, ଟାଟା, ଲଗେଇଦିଏ।
ଏଇଟା କ'ଣ?
ତୁ ଆଉ ଖାଇବାକୁ କହିଲି ବା ତତେ ଏବେ ସେଟା।
ଏ ଛତୁଆ ହେ କ'ଣ?
ଛତୁଆ ନୁହଁ, ଯା ଛାଡ଼।
ଛି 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 ଛି, अच्छा लगा।
ସୁଗାର।
शुगर, शुगर की लगाए?
କ'ଣଟା?
शुगर की लगाए?
ଏଇଟା ସୁଗାର। ଏଇଟା ହେଲା ପ୍ୟାକ୍।
हैं?
Hair pack.
Hair pack, ଆଚ୍ଛା, ଠିକ ଅଛି।
ତୁ ଯଦି ଖାଇବୁ ମୁଁ ଖୁସି ହେବି ହେଲା, ତତେ ଭଲ ପାଇବି।
ମିଛ, ମୁଁ ଏଇଟା ଖାଇବା ଜିନିଷ ନୁହେଁ।
ଏଇଟା ଖାଇବା ଜିନିଷ, ଖାଉନୁ, ଖା। ଗୋଟେ ଜିନିଷ ଖାଇବୁ।
ସତରେ?
ହଁ, ଗୋଟେ ଚାମଚ ଖାଇବୁ, ମୁଁ ତତେ ବହୁତ ଭଲ ପାଇବି।
ମାମା, ନାହିଁ, ମିଛୁଆ। ଏଟା ତମେ ଫାଷ୍ଟ ଖାଇକି ଦେଖିବ, ପୁଣି ଯାଇକି ମୁଁ ଖାଇବି।
ମୁଁ ଖାଇବିନି, ମୁଁ କାଇଁ ଖାଇବି?
ତ ଫିର୍ ମୁଁ କ'ଣ ପାଇଁ ଖାଇବି? ନହେଲେ ଏଇଟା ବିଷ ହେଇଥିବ।
ବିଷ କ'ଣ ତତେ ମୁଁ ଦେବି? ମୁଁ ଝିଅ ବା, ବିଷ କେମିତି ଦେବି?
ତମେ ଦେଇପାରିବ।
ମାନେ ତୋର ଏତେ ବିଶ୍ୱାସ ମୋ ଉପରେ, ଦେଇପାରିବି?
ହଁ, ତମେ ଦେଇପାରିବ, ଯେମିତି ମତେ ମାରୁଛ।
ହଁ, ମାରୁଛି, ମାରିବ ତ କ'ଣ ପୁରା ମାରିଦେବି? ବଞ୍ଚେଇ ରଖିକି ମାରିବି ନା ଆଉ।
ନାଇଁ, ମତେ ତମ ଉପରେ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ?
ନାଇଁ, ଏଇଟା ବିଷ ହେଇଥିବ।
ବିଷ?
ହଁ, ମତେ ଲାଗୁଛି।
ବିଷ ହେଲେ ବି ତୁ ଚାଖିବାକୁ ପଡ଼ିବ।
ତ କ'ଣ ଖାଇବା ଜିନିଷ ମାମା?
ସିଆଡ଼େ ଦେଖୁନୁ, ମୁଁ ଏମିତି ଧର, ଏମିତି ଧର, ଦି ହାତରେ ଧର। ହୁଁ, ସିଆଡ଼େ ବୁଲା।
କଣ କହିଲ?
ବିଷ ନାହିଁ, ସେ ଅଣ୍ଡା, ଦହି।
ହେଲେ ଖାଇବା ଜିନିଷ ବାବା।
ହଁ, ସେଇଟା ତ କହିଲି, ଆଉ ତୁ ବିଶ୍ୱାସ କରୁନୁ।
ଆ ନାଇଁ, ତିନିଟାକ ମିଶେଇଲେ ଗ୍ରାଇଣ୍ଡିଙ୍ଗ କଲେ ଭଲ ଲାଗିବନି। ଗୋଟା ହେଲେ ଖାଇଥାନ୍ତି।
କଞ୍ଚା ଅଣ୍ଡା ଖାଉନୁ?
ଏ ନାଇଁ, ଛି ଛି ଛି। ଆଚ୍ଛା ବୁଝିଲି, କଞ୍ଚା ଅଣ୍ଡା ମିଶେଇଛ। ସେଥିପାଇଁ ଖୁଆକୁ କହୁଥିଲି। ଛି ଛୁ ଛୁ। ମାନେ?
ଦେଖ, ତତେ ବର୍ଷା ଆଜି ମୋଟା କହିଲା, ହେଲା? ଦେଖିଲୁ କଣ କହିଲା? ବୁଝିପାରିଲୁ ଟି?
ହଁ, ବୁଝିଲି।
ବୁଝିପାରିଲୁ ଟି?
ହଁ।
ମାନେ କହିଲା ତୁ ଏବେ ମୋଟା ଅଛୁ, ଆଉ ଅଣ୍ଡା ଖାଇଲେ ଆଉ ବେଶୀ ମୋଟା ହବୁ, ଦୁଆର ବନ୍ଧ କାଟିବାକୁ ପଡିବ, ଏହା କହିଲା ତତେ।
ମୁଁ ବୁଝିଲି।
ହେଲା?
ହଁ, ବୁଝିଲି।
ତେଣୁ ଝଡ଼ିଯା, ଏକ୍ସରସାଇଜ କରି ଝଡ଼ିଯା।
ହୁଁ।
ଡେଲି ଦି ଟାଇମ୍ ଏକ୍ସରସାଇଜ କର, ସକାଳେ ସନ୍ଧ୍ୟାବେଳେ, ହେଲା?
ନା, ମୁଁ ଛାଡ଼ିବିନି ନା, ମୁହଁ ବହୁତ ଗନ୍ଧିଆ ଦେଖାଯାଏ। ଗଲା, ହେଲା, ହ୍ୟାଲୋ, ଗଲା। ବନ୍ଦ କରନା।
ମୋବାଇଲ ବନ୍ଦ କର, ମୋ ଆଇଫୋନ ଭାଙ୍ଗିଦବ, ଜଲ୍ଦି।
ହୁଅ, କେମିତି ଲାଗିଲା? ଭିଡ଼ିଓ କରୁଛି ମାମାର। ମାମା ଦେ, ମୁଁ ଭିଡ଼ିଓ କରିବି।
ନାଇଁ, ମୋର କରିବା ଦରକାର ନାହିଁ, ଥାଉ ଥାଉ, ମୋର ଭିଡ଼ିଓ ହବନି, ବନ୍ଦ କର।
ଏ।
ହେଇଗଲା, ପୁରା ପ୍ୟାକ୍ ଲଗେଇବା ସରିଗଲା। ମୁଁ ଯାଉଛି ଏଠି ଛୁଆଙ୍କୁ ଗାଧେଇ ଦେବି। ପୁରା ଖତରନାକ ସ୍ମେଲ୍ ହେଉଛି, ଅଣ୍ଡାଟା ପଡ଼ିଛି ନା, ଏଥିପାଇଁ ଟିକେ ଦହି ପଡ଼ିଛି ବୋଲି ଟିକେ ସ୍ମେଲ୍ଟାକୁ ଟିକେ କମେଇ ଦେଉଛି, କିନ୍ତୁ ବହୁତ ସ୍ମେଲ୍ ହେଉଛି। ବରଦାସ୍ତ କରିହେବନି ଅଣ୍ଡାଟା। ଗାଧେଇ ଦେଇଦେବ। ଆ ଆ କହୁଛି ମୋ ଦିଦିର ପର୍ପଲ୍ କଲର୍ ବାହାରିଛି ଡ୍ରେସ୍, ମୁଁ ପର୍ପଲ୍ କଲର୍ ପିନ୍ଧିବି। ମୁଁ ତ କହିଲି ଏଠି ପିଙ୍କ କଲର୍ ଅଛି, ପର୍ପଲ୍ କଲର୍ ଅଛି, ପିନ୍ଧି। ହେ ଦେଖ, ତା ପ୍ୟାଣ୍ଟରେ ଯେଉଁ ଫିତା ବାହାରିଛି ଦେଖ, ସେଥିରେ ହେଉଛି ପିଙ୍କ କଲର୍ ହେଲା। ଦେଖ, ତୋ ଡ୍ରେସ୍ ସହିତ ମ୍ୟାଚିଂ। ଆସେ ଆସେ, ଜଲ୍ଦି ଆ। ହେ ଦିଦି ଆସିଲା, ଗାଧେଇକି ରେଡ଼ି, ସାଙ୍ଗେ ସାଙ୍ଗେ ଫାଷ୍ଟ ହେଇଯିବ ସେ। ତୁ ଆସେ, ସେ ଆଇଲାଣି, ହେ ଆଇଲା। ହେଇଗଲେ ରେଡ଼ି ଦୁଇ ଜଣ ଯାକ। ଝିଅ, ପାଉଡ଼ର ଡବା ନେଇ ରଖ ସେଠି, ବନ୍ଦ କରିକି ଆଣିଥିବ ଏଠି। ଯୋ ଜାଣିଛୁ ନା କେମିତି ହେଉଛି। ରଖ। ବର୍ଷା କହେ ଅଣ୍ଡା ସିଝେଇବ, ଅଣ୍ଡା ତରକାରୀ ହେବ। ମାହୀ ଫୋନ୍ କରିଥିଲା ଆସିବ ବୋଲି। ଅଣ୍ଡା ବସେଇ ଦଉନୁ। ହଁ, ସମସ୍ତଙ୍କ ହିସାବ କରିକି ବସେଇ ଦିଅ। ବସେଇ ଦେଇକି ବାଛ, ତା ଭିତରେ ଅଣ୍ଡା ହେଇଯିବ। ଠିକ୍ 10 ମିନିଟ୍ରେ ବନ୍ଦ କରିଦେବ, ହେଲା? ଦେଖିଦିଅ ଟାଇମ୍। ତିନି ଜଣଙ୍କର।
ବାବୁଙ୍କର ଦିଟା। ତମର ଦିଟା।
ମାଧର ଦୁଇଟା।
ଭଉଣୀର ଦିଟା। ମାନସ ଭାଇର ଦିଟା। ସାନ ବାବୁଙ୍କର ତିନିଟା। ସାନ ପିଲାର ଗୋଟେ।
ବଡ଼ ପିଲାର ଦୁଇଟା, ମଝିଆ ପିଲାର ଗୋଟେ, ଏଇଆ ତ ହେଇଗଲା ଆଉ। ହଉ, ବସେଇ ଦେ। ପାଣିଟା ଢାଙ୍କୁନ, ଢାଙ୍କିଲେ ସିନା ସାଙ୍ଗେ ସାଙ୍ଗେ ହବ। ତା କଭରଟା କାଇଁ? ହୁଁ, କ'ଣଟା? ଆଳୁ ଚାଉଳ ପକେଇଦିଅ 6 ଟାଟିଆ ଖଣ୍ଡେ। ବନ୍ଦ କାହିଁ କରିଦେବ? ଖାଇବା ଦେଇଦିଏ ତାକୁ, ବାହାରିଲେଣି ଯିବା ପାଇଁ। ଖାଇବା ବାଢ଼ି ଦେଇଦିଏ, ତାପରେ ଯାଇ ହେୟାର ୱାଶ୍ କରିବି। ବାବା ଖାଇଦେଇ ପଳେଇଲେ ସେ। ଏ ଇଏ କ'ଣ, ସାଙ୍ଗେ ସାଙ୍ଗେ ଖାଇଦେଇକି ପଳେଇଲେ, ଢୋକି ପକେଇଲେ ବୋଧେ। ଶାଗ ଭଜା ହବ, କଖାରୁ ଫୁଲ ଭଜା ହବ, ଅଣ୍ଡା ତରକାରୀ ହବ, ଡାଲି ହବ। ହଁ, କ'ଣଟା? ହଁ, ସେ ଛୋଟ ଛୋଟ ଅଛି, ଜଲ୍ଦି ଜଲ୍ଦି ଖାଅ। ସାରା ପାର୍ସଲ ଆସିଲା। ସେଇଟା ବୋଧେ ଓପନ୍ ଡେଲିଭରି ଥିବ ବଡ଼ଟା, ନା କେତେଟା ଅଛି?
1, 2, 3, 4, 5, 6.
ଓପନ୍ ଡେଲିଭରି କେତେଟା ଅଛି?
ମ୍ୟାଡ଼ାମ୍, ଦୁଇଟା ଥିଲା, ଆଉ ଦେଖି ଦେଉଛି।
ଆଜ୍ଞା।
Open box.
ଓପନ୍ ବକ୍ସ ମାନେ ସେଠି ଓପନ୍ କରି ଦେଖିବେ, ଠିକ୍ ଅଛି।
ଏଇଠି ଓପନ୍ କରିବେ। ଆମେ ଦେଇଦେବେ।
ହୁଁ। ଗୋଡ଼ ମାନେ କବାଟରେ।
ଆରାମ ସେ ଖୋଲିଗଲା, ଆରାମ ସେ ଖୋଲିଗଲା। ଏଇଟା କଣ ଦେଖୁନୁ?
ସେଇଟା ବି ସେମ୍ ଥିବ ବୋଧେ।
ମତେ ଲାଗୁଛି।
ପୁଅ।
ସେମ୍, ହଁ, ସେମ୍।
ହଁ, ଆସେ ଦେଖିବୁ, ଆ। ଆସେ ଦେଖିବୁ, ଆସେ। ସବୁ ଗଦେଇ ଦେଲେ ଆଣିକି।